ଯାହା ଭଲ, ଯାହା ନିରପେକ୍ଷ, ତାହା ଲୋକଙ୍କ ପାଖକୁ ପହଞ୍ଚାଇ ପାରୁଛି। କାହିଁକି ନା ଏଠାରେ କୌଣସି ରାଜନୈତିକ ଶକ୍ତି, କୌଣସି ପ୍ରକାର ବାହ୍ୟ ଶକ୍ତି କିମ୍ବା କୌଣସି ଚାପରେ ସେମାନେ ପଡ଼ୁନାହାନ୍ତି। ଯାହା ସତ ତାହା ହିଁ ପ୍ରକାଶିତ କରୁଛନ୍ତି। ବାସ୍ତବିକ ଏମିତି ଯଦି ଭଲ ଖବର ପ୍ରତ୍ୟେକ ଦିନ ପ୍ରକାଶିତ ହୋଇପାରେ, ତାହେଲେ ଏହା ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅତି ଉତ୍ତମ ହେବ।
ଏ ଯେଉଁ ବଡ଼ ଖବର, ବଡ଼ ଖବର ପଦକ୍ଷେପ ସ୍ୱାଗତଯୋଗ୍ୟ। ଓଡ଼ିଶାର ନିରୀହ ଲୋକ ସ୍ୱାର୍ଥ ପାଇଁ ଯିଏ ଲଢ଼ୁଛି ବଡ଼ ଖବର ସ୍ୱଚ୍ଛ ହିସାବରେ, କାହାରି ଦବାବରେ ନ ଆସି, କାହାରି ପ୍ରରୋଚନା ନ ପଡ଼ି, ଯାହା ହଉ ତାଙ୍କ ଟିମ୍କୁ ଧନ୍ୟବାଦ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଏବଂ ତାଙ୍କର ଅର୍ଦ୍ଧେନ୍ଦୁ ଦାସକୁ ମଧ୍ୟ ଧନ୍ୟବାଦ। ଆଜି ଲୋକମାନଙ୍କର ବିନ୍ଦୁ ବିନ୍ଦୁ ସହାୟତା ନେଇକରି ବି ଦିନେ ସିନ୍ଧୁ ହେବ, ଆଉ ଲୋକମାନଙ୍କର ସହାୟତାରେ ଯେନ୍ ଅଗ୍ରସର ହେଉଛି, ସବୁଠୁ ବଡ଼ ଧନ୍ୟବାଦ କଥା। କାହାରି ଲାଞ୍ଚରେ ପଡ଼ିନାହିଁ, ଖୁଞ୍ଚରେ ପ୍ରରୋଚନା ନ ପଡ଼ି ଲୋକମାନଙ୍କ ଟଙ୍କେ ଟଙ୍କେକୁ ଆଶ୍ରା କରି ଆଜି ଯେଉଁ ଏଇ ବଡ଼ ଖବରକୁ ଆଗେଇ ନେଉଛନ୍ତି ଆଉ ଲୋକମାନଙ୍କ ସାମ୍ନାରେ ଗଳି କନ୍ଦିରେ ପହଞ୍ଚୁଛି, ବହୁତ ବଡ଼ ଖବରକୁ ଅଶେଷ ଅଶେଷ ଧନ୍ୟବାଦ।